ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ସଫଳତାର ସମସ୍ତ ସୋପାନ। ଯେତେବେଳେ ଗୋଟିଏ ବ୍ୟକ୍ତି ଚିନ୍ତା କରୁଛି ମୋତେ ସଫଳତା ହେବାକୁ ପାଇବାକୁ ପଡ଼ିବ, ସେତେବେଳେ ସେ ସଫଳତାର ସମସ୍ତ ମାର୍ଗକୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରୁଛି। ଏହି ସଫଳତା ପାଇବା ପାଇଁ ଅନେକ ବିଜ୍ଞ ବ୍ୟକ୍ତିମାନେ ସେମାନଙ୍କ ଚିନ୍ତା ଏବଂ ଚେତନାକୁ ପ୍ରକଟ କରିଥାନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ଶୈଳୀରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥାନ୍ତି। ଏହି ସଫଳତାର ଗୋଟିଏ ଶୈଳୀ ଉପରେ ଆଜି ସୂଚନା ଦେବାକୁ ଆମେ ଚାହିଁବା ଏବଂ ଗୋଟିଏ ପୌରାଣିକ କଥାବସ୍ତୁକୁ ମଧ୍ୟ ଆମେ ଗ୍ରହଣ କରିଛୁ। କେଉଁଭଳି ଭାବେ ଏହି ପୌରାଣିକ କଥାବସ୍ତୁରେ ଭଗବାନ ଶ୍ରୀରାମଚନ୍ଦ୍ର, ଭଗବାନ ପରମ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସଫଳତା ପାଇଥିଲେ, ତାଙ୍କ ପାଖରେ କ'ଣ ଥିଲା, ତାଙ୍କ ପାଖରେ ଯେଉଁ ସବୁ ଜିନିଷ ଥିଲା ତାକୁ ବିଶଦ ଭାବେ ଆଲୋଚନା କରିବା। ଏହା ପ୍ରକୃତରେ ତାଙ୍କ ପାଖରେ ଥିଲା କି ଆଉ କାହା ପାଖରେ ଥିଲା, ସେ କାହିଁକି ତାଙ୍କୁ ସଫଳତା ମିଳିଥିଲା, ସର୍ବଶେଷରେ ତାଙ୍କୁ ସଫଳତା ମିଳିଥିଲା ଏବଂ ସେଇ ସଫଳତା ପାଇଁ ସେ ଯୋଗ୍ୟତମ ବ୍ୟକ୍ତି ଥିଲେ, କେଉଁ କେଉଁ କଳାର ଅଧିକାରୀ ଥିଲେ ଯାହାଫଳରେ ତାଙ୍କୁ ଏହି ସଫଳତା ମିଳିଥିଲା। ଏଇଭଳି ଅନେକ ପ୍ରଶ୍ନର ଉତ୍ଥାପନ କରିବା ଏବଂ ତାକୁ ମଧ୍ୟ ସରଳ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଏଇଭଳି ସମୟ ଥିଲା ଯେତେବେଳେ ଅନେକ ବିଶାରଦମାନେ, ଅନେକ ସଫଳତା ପାଇଥିବା ବ୍ୟକ୍ତିମାନେ ସୂଚନା ଦେଇଛନ୍ତି, ଯେତେବେଳେ ଜଣେ ଗୋଟିଏ ବ୍ୟକ୍ତି ପାଖରେ ଟ୍ୟାଲେଣ୍ଟ ରହିଛି ଏବଂ ସେଇ ଟ୍ୟାଲେଣ୍ଟକୁ ପରିପାଳନ କରିବା ପାଇଁ ତାର ସଠିକ ଆଟିଚ୍ୟୁଡ଼ ରହିଛି ଏବଂ ତା ସହିତ ଯେତେବେଳେ କନଫିଡେନ୍ସଟି ମିଶିଯାଉଛି ସେ ବ୍ୟକ୍ତିର, ସେତେବେଳେ ସେ ସଫଳତା ସୂତ୍ରରେ ନିଜକୁ ବାନ୍ଧି ପାରୁଛି। ଅର୍ଥାତ୍ ଟ୍ୟାଲେଣ୍ଟ ସହିତ ସେ ବ୍ୟକ୍ତିର ଯେଉଁ ରହିଛି ଆଟିଚ୍ୟୁଡ଼ ରହିଛି ଆଉ କନଫିଡେନ୍ସ ରହିଛି। Talent plus attitude plus confidence is equal to success, is equal to success. ଅର୍ଥାତ୍ talent, attitude and confidence is equal to success. ଏଇଭଳି ଗୋଟିଏ କଥାବସ୍ତୁ, ପୌରାଣିକ କଥାବସ୍ତୁକୁ ଆମେ ଚୟନ କରିଛୁ। ସେ ବ୍ୟକ୍ତିଙ୍କର ଟ୍ୟାଲେଣ୍ଟ ବିଷୟରେ ଆମେ ଆଲୋଚନା କରିବା। ଆଜି ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ରାମାୟଣ ଲେଖାଯାଇଥିଲା ଦୁଇଟି ଚରିତ୍ରକୁ ଗ୍ରହଣ କରାଯାଇଥିଲା, ଗୋଟିଏ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରିତ୍ର ଆଉ ଗୋଟିଏ ରାବଣର ଚରିତ୍ର। ଯେତେବେଳେ ଦୁଇ ଜଣଙ୍କ ଭିତରେ କମ୍ପେୟାର କରାଯାଇଥିଲା, ଟ୍ୟାଲେଣ୍ଟ କାହା ପାଖରେ ଅଧିକ ରହିଛି, ରାବଣ ପାଖରେ ରହିଛି ନା ଶ୍ରୀରାମଚନ୍ଦ୍ରଙ୍କ ପାଖରେ ରହିଛି, ସେତେବେଳେ ଉତ୍ତରଟି ଆସିଥିଲା ରାବଣଙ୍କ ପାଖରେ ସବୁଠାରୁ ଅଧିକ ଟ୍ୟାଲେଣ୍ଟ ଥିଲା, ସମସ୍ତ ଜ୍ଞାନ କୌଶଳ ତାଙ୍କ ପାଖରେ ଭରପୁର ମାତ୍ରାରେ ଥିଲା, କିନ୍ତୁ ତାଙ୍କ ପାଖରେ ଅଭାବ ଥିଲା, ଆଟିଚ୍ୟୁଡ଼ର ଅଭାବ ଥିଲା ଏବଂ ସେ ସକାରାତ୍ମକ ଭାବନାରେ ସମସ୍ତ ଜିନିଷକୁ ଦେଖୁନଥିଲେ। ସେ ସମାଜ ଉପରେ ବଳ ପ୍ରୟୋଗ କରି ତାକୁ ପାଇବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ଜଣକ ଧର୍ମପତ୍ନୀକୁ ସେ ଅପହରଣ କରିବା ପାଇଁ ଚିନ୍ତା କଲେ, ଯେତେବେଳେ ଛଦ୍ମବେଶରେ ତାକୁ ଅପହରଣ କରି ନେଇଯାଉଛନ୍ତି, ସେତେବେଳେ ଜଣେ ପକ୍ଷୀରାଜ, ଯେଉଁ ପକ୍ଷୀରାଜକୁ ସମସ୍ତେ ଜାଣନ୍ତି ଜଟାୟୁ ବୋଲି ଜାଣନ୍ତି, ଏବଂ ସେଇ ଜଟାୟୁ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ପଡ଼ୁଛି ଏବଂ ତାଙ୍କୁ ପାଦରେ ଚାଲି ଚାଲି ବନବାସୀ ଦୁଇ ଭାଇ ଯାଇ ଭେଟୁଛନ୍ତି, ତାଙ୍କ ପାଦରେ ଚପଲ ନାହିଁ, ତାଙ୍କ ପାଖରେ କୌଣସି ଯାନ ନାହିଁ ଏବଂ ସେମାନଙ୍କୁ ଖାଇବା ପାଇଁ ମଧ୍ୟ କୌଣସି ସାମାନ ଉପଲବ୍ଧ ନାହିଁ ତାଙ୍କ ପାଖରେ। ସେତେବେଳେ ଜଟାୟୁ ତାଙ୍କୁ କହିବାକୁ ଲାଗୁଛି ଯେ ଆଜି ମୁଁ ମୁମୂର୍ଷୁ ଅବସ୍ଥାରେ ମରଣ ସହିତ ସଂଗ୍ରାମ କରୁଛି। ଏଇ ମରଣ ଏଇଥିପାଇଁ ହେଉଛି ଯେ ରାବଣ ମୋତେ ଏଇ ମୃତ୍ୟୁଦଣ୍ଡ ଦେଇଛି। ଯେତେବେଳେ ସେ ଅପହରଣ କରିନେଉଥିଲା ଗୋଟିଏ ସ୍ତ୍ରୀକୁ, ଲୋକଟିକୁ, ସେତେବେଳେ ମୁଁ ତାକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଥିଲି। ସେତେବେଳେ ଏହା ଥିଲା ଧର୍ମ। ଗୋଟିଏ ଅବଳା ନାରୀର ଚରିତ୍ରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ଆଜି ମୋର ଏ ଦଶା ହୋଇଛି, ମୁଁ ବର୍ତ୍ତମାନ ମରିବାକୁ ଯାଉଛି। ସେତେବେଳେ ଜଟାୟୁ ପକ୍ଷୀକୁ ଭଗବାନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ନିଜ କୋଳରେ ଧରୁଛନ୍ତି, ସେତେବେଳେ ଜଟାୟୁ ଜାଣିବାକୁ ପାଉଛି ସେ ହେଉଛନ୍ତି ଭଗବାନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏବଂ ଯଦି ତାଙ୍କ କୋଳରେ ମୃତ୍ୟୁ ହେବ ତାହେଲେ ସେ ସ୍ୱର୍ଗ ପ୍ରାପ୍ତି ହେବେ। ଯେତେବେଳେ ରାମଚନ୍ଦ୍ରଙ୍କୁ ତାଙ୍କର ଅତୀତ ବିଷୟରେ ପଚାରୁଛନ୍ତି ଏବଂ ରାମଚନ୍ଦ୍ରଙ୍କର ପିତା ଯେ କି ଦଶରଥ, ସେ ବାହାରୁଛନ୍ତି ଜଟାୟୁଙ୍କର ପରମ ମିତ୍ର, ସେ ମଧ୍ୟ ସ୍ୱର୍ଗପୁରରେ ମୃତ୍ୟୁ ପରେ ସ୍ୱର୍ଗପୁରରେ ଅଛନ୍ତି। ସେ ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି, ମୋର ଯଦି ମୃତ୍ୟୁ ହୋଇଯାଏ ମୁଁ ଆପଣଙ୍କ ପିତାଙ୍କୁ କ'ଣ କହିବି?
ମୁଁ କହିବି, ଆପଣଙ୍କ ପିତାଙ୍କର ଧର୍ମପତ୍ନୀକୁ ରାବଣ ହରଣ କରି ନେଇଛି ଏବଂ ବନ୍ଦୀ କରି ରଖିଛି। ଜଙ୍ଗଲରେ ଆପଣଙ୍କର ପୁତ୍ର ଖାଲି ପାଦରେ ବୁଲୁଛନ୍ତି ଏବଂ ବିରହର ବେଦନା ଭିତରେ ସେ ଜୀବନ କାଳାତିପାତ କରୁଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ ରାଜ୍ୟ ନାହିଁ, ତାଙ୍କର ରାଜ୍ୟ ବି ଚାଲିଯାଇଛି, ଜଙ୍ଗଲ ବାସ ଚାଲିଛି। ସେତେବେଳେ ପ୍ରଭୁ ପୁରୁଷୋତ୍ତମ କହୁଛନ୍ତି, ଆପଣ ଏସବୁ କହିବା କିଛି ଆବଶ୍ୟକତା ନାହିଁ, ଆପଣ ଏସବୁ ମୋ ପିତାଙ୍କୁ କହିବା କିଛି ଆବଶ୍ୟକତା ନାହିଁ। ଏବଂ ଆଉ ଅଳ୍ପ ସମୟ ପରେ ଯେଉଁ ବ୍ୟକ୍ତି ମୋ ପୁତ୍ର, ମୋ ଧର୍ମପତ୍ନୀକୁ ଅପହରଣ କରି ନେଇଛନ୍ତି, ମୁଁ ତାଙ୍କର ମୃତ୍ୟୁର କାରଣ ହେବି, ତାଙ୍କ କୂଳର ମଧ୍ୟ ମୃତ୍ୟୁର କାରଣ ହେବି ଏବଂ ସେ ଯେତେବେଳେ ମୃତ୍ୟୁବରଣ କରିବେ ମୋ ହାତରେ, ସେ ମଧ୍ୟ ସ୍ୱର୍ଗକୁ ଚାଲିଯିବେ, ସେ ମୋ ପିତାଙ୍କୁ ଭେଟିବେ ଏବଂ ତାଙ୍କର ମୃତ୍ୟୁର କାରଣ ମଧ୍ୟ ସେ ମୋ ପିତାଙ୍କୁ କହିବେ। ଏହା ହେଉଛି ରାମଚନ୍ଦ୍ରଙ୍କ ଭିତରେ ଥିବା କନଫିଡେନ୍ସ, ଅର୍ଥାତ୍ ଆଟିଚ୍ୟୁଡ଼ ଆଉ ଟ୍ୟାଲେଣ୍ଟ ଦୁଇ ଜଣଙ୍କ ପାଖରେ ଥିଲା। ଜଣଙ୍କ ପାଖରେ ଆଟିଚ୍ୟୁଡ଼ ଥିଲା, ନକାରାତ୍ମକ ଆଟିଚ୍ୟୁଡ଼। ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଥିଲା ସକାରାତ୍ମକ ଆଟିଚ୍ୟୁଡ଼। ଆଉ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଏଇଭଳି ଥିଲା କନଫିଡେନ୍ସ ଥିଲା। ଯେଉଁଭଳି ଭାବେ ସେ ଚିନ୍ତା କରୁଥିଲେ, ସେ ମଧ୍ୟ ଦେଖିନାହାନ୍ତି ଦକ୍ଷିଣ ଦିଗ କୁଆଡ଼େ, ସମୁଦ୍ର ମଧ୍ୟ ଘେରି ରହିଛି ଲଙ୍କାପୁରକୁ, ସେଟାକୁ ଯିବା ମଧ୍ୟ କଷ୍ଟ, ବାନର ସେନା ସେମାନଙ୍କୁ ସାହାଯ୍ୟ କରିବେ କି ସାହାଯ୍ୟ କରିବେ ନାହିଁ ତା ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ର ଜାଣିନଥିଲେ। ସମୁଦ୍ରରେ କିଭଳି ଭାବେ ସେତୁ ହେବ ତାହା ମଧ୍ୟ ତାଙ୍କର ଜ୍ଞାତସାର ବାହାରେ ଥିଲା। ତଥାପି ତାଙ୍କ ଭିତରେ ଥିଲା, ମୋର ଧର୍ମପତ୍ନୀକୁ ଯିଏ ହରଣ କରିଛି ମୁଁ ତାକୁ ନିଶ୍ଚିନ୍ତ ମୃତ୍ୟୁ ମୁଖରେ ପକାଇବି। ଏହାରି ଭିତରେ ସେ ବିଜୟୀ ହୋଇଥିଲେ ଏବଂ ସଫଳ ହୋଇଥିଲେ। ଏହା ହେଉଛି ସଫଳତାର ସୂତ୍ର, ଏହା ହେଉଛି ସଫଳତାର ପରମ ସୂତ୍ର। ଏହାକୁ ଆମେ ଗ୍ରହଣ କରିବା ଏବଂ ଜୀବନରେ ପ୍ରୟୋଗ କରିବା, ଯାହାଫଳରେ ଆମକୁ ସର୍ବଶ୍ରେଷ୍ଠ ସିଦ୍ଧି ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ।